ଫିଙ୍ଗର ପ୍ରିଣ୍ଟ ଡେଭଲପମେଣ୍ଟ କିଟ୍ ଅଛି, ଆମେ ମାନେ ଫିଙ୍ଗର ପ୍ରିଣ୍ଟଟା ଭଲସେ ନେଇକି ତାକୁ ପ୍ରିଜର୍ଭ କରିପାରିବା। ଆର୍ସନ୍ ଡିଟେକ୍ସନ୍ କିଟ୍ ଅଛି, ଯେମିତି ଆମର ଡାଉରି ଡେଥ୍ କେସେସ୍ରେ ପେଟ୍ରୋଲ କି କିରୋସିନ୍ ଏସବୁ ଯେଉଁ ପୋଡ଼ିକି ଇଏ କରୁଛନ୍ତି, ତ ସେଇ ଜାଗାରେ ଆର୍ସନ୍ ଡିଟେକ୍ସନ୍ କିଟ୍ ଅଛି।
7 ବର୍ଷରୁ ଅଧିକ ପନିଶମେଣ୍ଟ ପାଇଁ ଯିବା ପାଇଁ ମାନେ ବାଧ୍ୟ। ତ ସେଥିପାଇଁ ଫରେନ୍ସିକ୍ର ବହୁତ ୟୁଜ୍, ଆଉ ବହୁତ ଛୋଟରୁ ଛୋଟ ଯେଉଁ ଏଭିଡେନ୍ସ ଯେଉଁ ସ୍ପଟ୍ରେ ମିଳୁଛି, ତାକୁ ଆମେ ସେଇଠି ଟେଷ୍ଟ କରିପାରିବା ଆଉ ସେଇଠି ପ୍ରିଲିମିନାରୀ ଟେଷ୍ଟ କରିପାରିବା। ତ ତାକୁ ସେଇ ଅନୁସାରେ ଆମେ କଲେକ୍ସନ୍ କରିକି, ପ୍ୟାକିଂ କରିକି ଆମେ ରାଜ୍ୟ ବିଧି ବିଧାନାଗାରକୁ ପଠାଇ ପାରିବା ଫର୍ ଫର୍ଦର ଏକ୍ଜାମିନେସନ୍ ପାଇଁ।
ଘଟଣାସ୍ଥଳରେ ଅପରାଧୀକୁ ଧରାଇବା ପାଇଁ ସାହାଯ୍ୟ କରିଥାଏ ଫରେନସିକ୍ ଇନଭେଷ୍ଟିଗେସନ୍ କିଟ୍, ଯେଉଁଟାକି ଛୋଟରୁ ଛୋଟ ପ୍ରମାଣକୁ ନେଇକି ମଧ୍ୟ ଅପରାଧୀ ପର୍ଯ୍ୟନ୍ତ ଆମକୁ ପହଞ୍ଚେଇ ଦେଇଥାଏ। ଫରେନସିକ୍ କିଟ୍ରେ କ'ଣ କ'ଣ ସାମଗ୍ରୀ କିମ୍ବା କ'ଣ କ'ଣ ଉପଲବ୍ଧ ଅଛି, ଯାହାକି ଆମକୁ ଦୋଷୀର ରକ୍ତ ଛିଟା ଠାରୁ ଆରମ୍ଭ କରି DNA ପର୍ଯ୍ୟନ୍ତ ସବୁରୁ ଟିକେ ଟିକେ ବିନ୍ଦୁରୁ ମଧ୍ୟ ଆମକୁ ନେଇକି ଦୋଷୀଙ୍କ ପାଖରେ ପହଞ୍ଚେଇ ଦିଅନ୍ତି। ଆପଣ ଏଇଠି ଦେଖିପାରୁଥିବେ କି ଏଠାରେ ବିଭିନ୍ନ ପ୍ରକାର ସାମଗ୍ରୀ ଅଛି, ଯେଉଁଟାକି ଆମକୁ ଦୋଷୀମାନଙ୍କୁ ଚିହ୍ନଟ କରିବାରେ ସାହାଯ୍ୟ କରେ ଓ ଗ୍ଲୋଭ୍ ଠାରୁ ଆରମ୍ଭ କରି ନେଇକି ବ୍ଲଡ଼ ଟେଷ୍ଟ ଠାରୁ ସବୁ ପ୍ରକାର ସାମଗ୍ରୀ ଉପଲବ୍ଧ ଅଛନ୍ତି। ଆମ ପାଖରେ ଅଛନ୍ତି ସାର୍। ସାର୍, ଯେଉଁ ଏଠି କ'ଣ କ'ଣ କିଟ୍ର ସବୁ ଅଛି?
ମ୍ୟାଡ଼ାମ୍, ଯେଉଁ BNSS ପରେ ବର୍ତ୍ତମାନ ଯେଉଁ 7 ବର୍ଷରୁ ଅଧିକ ଯେଉଁଥିରେ ପନିଶମେଣ୍ଟ ଅଛି, ଫରେନ୍ସିକ୍ର ଭ୍ୟାନ୍ ୟୁଜ୍, ମାନେ ଫରେନ୍ସିକ୍ ୟୁଜ୍ଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ତେଣୁ ସବୁ କେସ୍କୁ ଭିଜିଟ୍ କରିବା ପାଇଁ ମାଣ୍ଡାଟୋରି ଅଛି। ତ ସେଥିପାଇଁ ଏଥିରେ ସବୁ ପ୍ରକାର କିଟ୍ ଅଛି, ଯେଉଁଥିରେ କି ମେନସନ୍ ହେଇଛି ଏଥିରେ ଯାହା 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 ଅଛି ସବୁ ପ୍ରକାର, ଯେମିତିକି ବ୍ଲଡ଼ ଟେଷ୍ଟିଂ କିଟ୍ ଅଛି, DNA analysis kit ଅଛି, ବୁଲେଟ୍ ହୋଲ୍ ଟେଷ୍ଟିଂ କିଟ୍ ଅଛି, GSR analysis kit ଅଛି, ଦେନ୍ ନାର୍କୋଟିକ୍ସ ପାଇଁ ବି କିଟ୍ ଅଛି, ଏକ୍ସପ୍ଲୋଜନ୍ ପାଇଁ ଡିଟେକ୍ସନ୍ ପାଇଁ ତାର ବି କିଟ୍ ଅଛି, ଫିଙ୍ଗର ପ୍ରିଣ୍ଟ, ଫୁଟ୍ ପ୍ରିଣ୍ଟ, ଏ ସବୁ ପ୍ରକାର କିଟ୍ ତା ଦେହରେ ରହୁଛି ଏଟ୍ ଏ ଟାଇମ୍। ଦେନ୍ ୟା ଛଡ଼ା ମାଇକ୍ରୋସ୍କୋପ୍ ବି ରହୁଛି ସେଥିରେ ଟେଷ୍ଟିଂ କରିବା ପାଇଁ, ଯେମିତିକି ହେୟାର, ଆପଣ ଫାଇବର, ଯେଉଁଟାକି ନେକେଡ୍ ଆଇରେ ଭିଜିବୁଲ୍ ହେଉନି, ତ ଆମେ ସ୍ପଟ୍ରେ ବି ସେଠି ଦେଖିପାରିବୁ। ଏଥିରେ ନୂଆ ଆଇନ ଅନୁସାରେ ଏଥିରେ ଯେଉଁ 7 ବର୍ଷରୁ ଅଧିକ ପନିଶମେଣ୍ଟ ପାଇଁ ଯିବା ପାଇଁ ମାନେ ବାଧ୍ୟ। ତ ସେଥିପାଇଁ ଫରେନ୍ସିକ୍ର ବହୁତ ୟୁଜ୍, ଆଉ ବହୁତ ଛୋଟରୁ ଛୋଟ ଯେଉଁ ଏଭିଡେନ୍ସ ଯେଉଁ ସ୍ପଟ୍ରେ ମିଳୁଛି, ତାକୁ ଆମେ ସେଇଠି ଟେଷ୍ଟ କରିପାରିବା ଆଉ ସେଇଠି ପ୍ରିଲିମିନାରୀ ଟେଷ୍ଟ କରିପାରିବା। ତ ତାକୁ ସେଇ ଅନୁସାରେ ଆମେ କଲେକ୍ସନ୍ କରିକି, ପ୍ୟାକିଂ କରିକି ଆମେ ରାଜ୍ୟ ବିଧି ବିଧାନାଗାରକୁ ପଠାଇ ପାରିବା ଫର୍ ଫର୍ଦର ଏକ୍ଜାମିନେସନ୍ ପାଇଁ, କନଫର୍ମେଟିଭ୍ ଟେଷ୍ଟ ପାଇଁ। ନାଇଁ ମ୍ୟାଡ଼ାମ୍, ସେଥିରେ ଯେମିତିକି ଜେନେରାଲ ଇନଭେଷ୍ଟିଗେସନ୍ କିଟ୍ ଅଛି, ତ ସ୍ପଟ୍ ଯେଉଁ ଏରିଆରେ ହେଇଛି ତାକୁ ଆମେ କର୍ଡନିଂ କରିବା, ଚାରିପଟେ କର୍ଡନିଂ କରିବା, ଦେନ୍ ପ୍ରତି ଏକ୍ଜିବିଟ୍କୁ ଚିହ୍ନିବା, ଯେଉଁ ଯେଉଁ ଏକ୍ଜିବିଟ୍ ରିଲିଭେଣ୍ଟ ଅଛି, ମାନେ ଆମର କ୍ରାଇମ୍ର ହେଲ୍ପ କରିବ। ତ ତାକୁ ଆମେ ଏ ଅନୁସାରେ ଡିଟେକ୍ସନ୍ କରିବା, 1, 2, 3, ଯେଉଁ ଯେଉଁ ଜାଗାରେ ଆମେ ଯାହା ଯାହା ମିଳିବ, ବିଭିନ୍ନ ଟୁଲ୍ସ ୟୁଜ୍ କରିକି ଆମେ ସେଥିରୁ କଲେକ୍ସନ୍ କରିପାରିବା। ନାଇଁ, ବର୍ତ୍ତମାନ ତ ତାଙ୍କୁ ବି ଦିଆଯାଉଛି ଆଉ ଆମକୁ ବି ଦିଆଯାଉଛି। ଆଉ ଏଇଟା ପୋଲିସକୁ ବହୁତ ହେଲ୍ପଫୁଲ୍ ହେବ, ଯେହେତୁ ଫରେନ୍ସିକ୍ଟା ଭ୍ୟାନ୍ ହେଉଛି ଗୋଟେ ଏଡ୍ ଟୁ ଇନଭେଷ୍ଟିଗେସନ୍, ପୋଲିସର ଅନୁସନ୍ଧାନରେ ଇଏ ସାହାଯ୍ୟ କରିବ। ମ୍ୟାଡ଼ାମ୍, ଏଇଠି ତଳେ ଅଛି, ସେଥିରେ ସବୁ ସ୍ଲାଇଡ୍ ଅଛି, FTA card ଅଛି, ସିଜର ଅଛି, ଗ୍ଲୋଭ୍ସ, ମାସ୍କ, ଯାହା ପ୍ରୋଟୋକଲ୍ ଅଛି ସବୁ ଜିନିଷ ଆମେ ତାକୁ ପିନ୍ଧିକି କଲେକ୍ସନ୍ କରିପାରିବା। ମ୍ୟାଡ଼ାମ୍, ଗୁଳି ଚାଳନା ପରେ ଏଥିରେ ଯେମିତିକି ଏଠି ଦେଖନ୍ତୁ, ଗନସଟ୍ ରେସିଡ୍ୟୁ, ଏଇଟା ବି ଟେଷ୍ଟିଂ କିଟ୍ ଅଛି ଆମ ପାଖରେ। ବୁଲେଟ୍ ହୋଲ୍ ଡିଟେକ୍ସନ୍ କିଟ୍, ଏଇଟା ବି ଟେଷ୍ଟିଂ କିଟ୍ ଅଛି ଆମ ପାଖରେ, ଯେଉଁଥିରେ ଅନ୍ the ସ୍ପଟ୍ରେ ଆମେ ପ୍ରିଲିମିନାରିଲି ଚେକ୍ କରିପାରିବା ସେଇଟା କେଉଁ ବୁଲେଟ୍ରେ ହୋଲ୍ ହେଇଛି।
ମାନେ କେଉଁ ଗନ୍ର ତୀବ୍ରତା କେତେ, ଏହା ମଧ୍ୟ ଜଣା
ନା, ତୀବ୍ରତାଟା ମ୍ୟାଡ଼ାମ୍ ସେଇଥିରେ ଇନଷ୍ଟ୍ରୁମେଣ୍ଟ ଦରକାର। ବର୍ତ୍ତମାନ କେଉଁ ଟାଇପ୍ର ବୁଲେଟ୍ଟା, ମେଟେରିଆଲ୍ କେଉଁଥିରେ, ମାନେ କେଉଁ ଟାଇପ୍ର ମେଟେରିଆଲ୍ ଅଛି, ସେଇଟା ଆମେ ଜାଣିପାରିବୁ ସେଇଠି।
ଆଉ ଏଥିରେ ଯେଉଁ ଆଙ୍ଗୁଳି ଛାପ ଯେଉଁଟା ନିଆଯାଏ, ସେଇଟା ଏଠାରେ ଉପଲବ୍ଧ?
ଅଛି ମ୍ୟାଡ଼ାମ୍, ଏଥିରେ ଅଛି। ଆଙ୍ଗୁଳି ଛାପ ପାଇଁ ଫିଙ୍ଗର ପ୍ରିଣ୍ଟ କିଟ୍ ଅଛି ସେଥିରେ, ସେ ଯେଉଁ ବ୍ୟାଗ୍ରେ ଲେଖା ହେଇଛି। ଲାଟେଣ୍ଟ ଫିଙ୍ଗର ପ୍ରିଣ୍ଟ ଟୁଲ୍ସ ଏଠି ବି କିଟ୍ ଅଛି, ତାକୁ ବି ଆମେ ଡେଭଲପ୍ କରିପାରିବା ସେଇ ସ୍ପଟ୍ରେ। ନିଆଁ ଲାଗିଗଲା, ବୋମିଂ ହେଲା, ସବୁ ପ୍ରକାର ମାନେ ଡିଟେକ୍ସନ୍ ପାଇଁ ଆମ ପାଖରେ କିଟ୍ ଆଭେଲେବୁଲ୍ ଅଛି। ହଁ, ଏଇଟା ଅଛି, ଯେମିତିକି ଆପଣଙ୍କୁ କହିଲି, ବୁଲେଟ୍ ହୋଲ୍ ଟେଷ୍ଟିଂ କିଟ୍। ଏଥିରେ ଆମେ ଲେଡ୍ ଆଉ କପର ଟେଷ୍ଟ କରିପାରୁଛୁ, ଯେଉଁଥିରେ କି ଯେଉଁ ହୋଲ୍ ହେଇଛି, ଯେଉଁଠି ଟାର୍ଗେଟରେ ହୋଲ୍ଟି ହେଇଛି, ସେ ହୋଲ୍ଟା କେଉଁଥିରେ ହେଇଛି, କେଉଁ ଟାଇପ୍ର ମେଟେରିଆଲରୁ ହୋଲ୍ ହେଇଛି, ବୁଲେଟ୍ ହୋଲ୍। ତ ସେଠି ଆମେ ନର୍ମାଲି ଦୁଇ ପ୍ରକାର ଟେଷ୍ଟ କରିପାରିବୁ, କପର ଟେଷ୍ଟ ଗୋଟେ, ଲେଡ୍ ଟେଷ୍ଟ ଗୋଟେ, ସେଇ ସ୍ପଟ୍ରେ। ତ ସେଠୁ ଆମେ କନଫର୍ମ ହେଇପାରୁ ଯେ କେଉଁ ଟାଇପ୍ର ଫାୟାର ଆର୍ମ ୟୁଜ୍ ହେଇଛି। ଦେନ୍ ଇଏ ଥିଲା ଆମର ଗନସଟ୍ ରେସିଡ୍ୟୁ କିଟ୍, ଯେଉଁଥିରେ କିଏ ବ୍ୟବହାର କରିଛି, ସେ ଯିଏ ଲୋକ ବ୍ୟବହାର କରିଛି ତା ହାତରେ ଫାୟାରିଂ ସମୟରେ କିଛି ରେସିଡ୍ୟୁ ପାର୍ଟିକଲ୍ ଗୁଡ଼ା ରହିଥାଏ, ତ ସେଇଗୁଡ଼ା ଆମେ ସେଇଠି ପରୀକ୍ଷା କରିପାରିବୁ। ଏଥିରେ ଏଇ ଯେଉଁ ଆମ୍ପୁଲ୍ସ ଗୁଡ଼ା ସବୁ ଅଛି, ୟାକୁ ଆମେ ସାହାଯ୍ୟ କରିକି, ଇଏ ବି ବହୁତ ଇଜି ମେଥଡ଼ ୟାକୁ କରିବା ପାଇଁ।
ବହୁତ କମ୍ ସମୟ ଭିତରେ କି ରିଆକ୍ସନ୍ ଦେଖେଇବ ଆଉ କଲର୍ ବି ଜଣାପଡ଼ିଯିବ। ତ ସେଥିରେ ଆମେ କନଫର୍ମ ହେଇପାରିବା ଯେ ଏଥିରେ ଗନସଟ୍ ରେସିଡ୍ୟୁ ଅଛି। ବାକି ତାର କନଫର୍ମେଟିଭ୍ ଟେଷ୍ଟ ପାଇଁ ଆମେ ତାକୁ ଲାବୋରେଟୋରୀକୁ ପଠେଇବୁ। ରାଜ୍ୟ ବିଧି ବିଜ୍ଞାନାଗାର ଯେଉଁ ଭୁବନେଶ୍ୱର ଅଛି, ସେଇଠି ଆମେ କନଫର୍ମେଟିଭ୍ ଟେଷ୍ଟ କରିପାରିବୁ। ଦେନ୍ ଏପଟେ ଆସିଲା ଇଏ ଜେନେରାଲ କିଟ୍। ଏଥିରେ ସବୁ ପ୍ରକାର ଇନଭେଷ୍ଟିଗେସନ୍ ଟୁଲ୍ ସବୁ ରହିଛି, ଯେମିତିକି ଇଏ ଟର୍ଚ୍ଚ ଅଛି। ଇଏ ନର୍ମାଲ ଟର୍ଚ୍ଚ ନୁହେଁ, ଏଥିରେ ବିଭିନ୍ନ ପ୍ରକାର ଲାଇଟ୍ର ତାର ଫ୍ଲୋରୋସେଣ୍ଟ ଲାଇଟ୍ ଅଛି। ଇଏ ହାଇ ଲୋ ବିମ୍ ଏମିତି ସବୁ ଅଛି। ତ ଅଲଗା ଅଲଗା ମିଡ଼ିୟମରେ ଆମେ ତାକୁ ଦେଖିପାରିବା।
ସେଇ ଟର୍ଚ୍ଚଟା କ'ଣ ପାଇଁ ବ୍ୟବହାର ହୁଏ?
ମ୍ୟାଡ଼ାମ୍, ଯେଉଁଠି ସର୍ଟେଜ୍ ଥିବ, ଲାଇଟ୍ ସର୍ଟେଜ୍ ଥିବ, ଅନ୍ଧାର ଘର ହେଇଥିବ, ଇନଡୋରରେ ଯଦି କିଛି କ୍ରାଇମ୍ ଘଟିଥାଏ, ତ ସେଠି ଆମେ ନେକେଡ୍ ଆଇରେ ଯେଉଁଠି ଦେଖା ନଯାଏ ଖାଲି ଆଖିରେ, ତ ୟାକୁ ଆମେ ସାହାଯ୍ୟ ନେଇକି ଅଲଗା ଅଲଗା ଜିନିଷରେ କ'ଣ ଅଛି ଦେଖିପାରିବା। ଦେନ୍ ଇଏ ଥିଲା ଆମର ଭର୍ନିୟର କ୍ୟାଲିପର ଅଛି, କମ୍ପାସ୍ ଅଛି, ଇଏ ଫିଙ୍ଗର ପ୍ରିଣ୍ଟ ପ୍ୟାଡ୍ ଅଛି, ଯେଉଁଥିରେ ଆମେ ଟୁଲ୍ କଲେକ୍ସନ୍ କରିପାରିବା। ଦେନ୍ ଏଗୁଡ଼ା ସବୁ ଆମର ୱେୟାରିଂ ଏପାରେଲ୍, ଯେଉଁ ପ୍ରୋଟୋକଲ୍ ଅନୁସାରେ ହେଡ଼୍ କ୍ୟାପ୍ ଅଛି, ଗ୍ଲୋଭ୍ସ ଅଛି, ମାସ୍କ ଅଛି। ଇଏ ଥିଲା ଗୋଟେ ଡିଷ୍ଟାନ୍ସ ଯେଉଁ ମେଜରମେଣ୍ଟ ଡିଭାଇସ୍। ଏଥିରେ ଆପଣ ହାଇଟ୍ ମାପିପାରିବେ, ୱାଲ୍ର ଡିଷ୍ଟାନ୍ସ ମାପିପାରିବେ। ଇଏ ଡିଜିଟାଲ ବାଲା ଏଥିରେ। ତ ଦେନ୍ ଏପଟେ ସବୁ କିଟ୍ ଯେଉଁ ରହୁଛି, ଇଏ ନାର୍କୋଟିକ୍ ଅଛି ଟେଷ୍ଟିଂ କିଟ୍, ଆରପଟେ ଏକ୍ସପ୍ଲୋଜନ୍ ପାଇଁ ଯେଉଁ ଏକ୍ସପ୍ଲୋସିଭ୍ ଡିଟେକ୍ସନ୍ କିଟ୍ ଅଛି ତା ଦେହରେ। ସେଥିରେ ବି ସେମିତି ଆମେ ଏଇ ସାହାଯ୍ୟ ନେଇକି ଯେଉଁ କେମିକାଲ ସବୁ ରହିଛି, ସାମ୍ପଲ୍ କଲେକ୍ସନ୍ କରିକି ସାହାଯ୍ୟ ନେଇକି ୟାର ବହୁତ କମ୍ ସମୟ ଭିତରେ ଆମେ ଚିହ୍ନେଇ ପାରିବୁ ଯେ ଏଇଟା କେଉଁ ଟାଇପ୍ର, କେଉଁ ଗ୍ରୁପ୍ରେ ଯାଉଛି। ସେଥିରେ କନଫର୍ମ ତ ହେଇହେବନି, ପ୍ରିଲିମିନାରୀ ସେଥିରେ ଜଣାପଡ଼ିବ। ଆଉ କନଫର୍ମିଟି ଟେଷ୍ଟ ପାଇଁ ଆମେ ତାର ଇନଷ୍ଟ୍ରୁମେଣ୍ଟାଲ ଆନାଲିସିସ୍ ପାଇଁ ସାହାଯ୍ୟ ନେଉଛୁ ଭୁବନେଶ୍ୱରରେ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ।
ଅଛି ଏକ୍ସପ୍ଲୋସିଭ୍ ଡିଟେକ୍ସନ୍ କିଟ୍, ଯେମିତି ଦେଖନ୍ତୁ ଏଇଠି ଅଛି, ଯେଉଁଥିରେ peroxide, ammonium nitrate, urea nitrate ଏସବୁ ହେଇପାରିବ। ଏକ୍ସପ୍ଲୋସିଭ୍ ଡିଟେକ୍ସନ୍ କିଟ୍। ତ ପ୍ରଥମେ ଆମେ ଦେଖିବା ଯେ କେମିତି କ'ଣ, ସପୋଜ ମାଟି ଅଛି, ସେଇଠି କୁହାହେଉଛି ବିସ୍ଫୋରଣ ହେଇଛି, କିନ୍ତୁ ସତରେ ଅଛି କି ନାହିଁ ସେଇ ଜିନିଷଟା ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ କରିପାରିବା, କନଫର୍ମେଟରୀ ନୁହେଁ। ତ ଏଇଠି ଗୋଟେ ଆଡହେସିଭ୍ ଅଛି। ଏଇ ଜିନିଷଟା ଆମେ ନର୍ମାଲ ଏଇଠି ମାଟି ନେବା, ମାନେ ସାମ୍ପଲ୍ ନେବା, ତ ମାଟିର ଯାହା ବି ପାର୍ଟିକଲ୍ସ ଏଇଠି ଷ୍ଟିକ୍ କରିଯିବ। ତାପରେ ଏଇଟା ଆମେ ଏଇଠି ଫିଟ୍ କରିଦେବା। ଏଇଠି ତିନିଟା ଆମ୍ପ୍ୟୁଲ୍ସ ଅଛି, 1, 2, 3। ତ ଏଇଥିରେ ଅଲରେଡ଼ି ପ୍ରିମେଡ୍ କେମିକାଲ୍ସ ଅଛି। ତ ଫାର୍ଷ୍ଟ ଆମେ ୱାନ୍ଟାକୁ ସପୋଜ ବ୍ରେକ୍ କରିବା। ଏଇ କେମିକାଲଟା ଇଣ୍ଟରନାଲି ଏଠିକି ସାମ୍ପଲ୍ ସହିତ ଆସିକି ରିଆକ୍ସନ୍ କରିବ। ତ ଯଦି କିଛି ଗୋଟେ କଲର୍ ଚେଞ୍ଜ ହେଲା, ଆମେ ଟିକେ ସେକ୍ କଲା ପରେ ଯଦି 2-3 ମିନିଟ୍ସ ଭିତରେ ସପୋଜ ବ୍ରାଉନ୍ କଲର୍ ଆସିଲା, ତ ଆମୋନିୟମ୍ ନାଇଟ୍ରେଟ୍ ପ୍ରେଜେଣ୍ଟ ଅଛି। ଯଦି କିଛି ନାହିଁ, ସପୋଜ ଆମେ ଟୁଟା ବି ପ୍ରେସ୍ କଲେ, ଥ୍ରୀ ବି ପ୍ରେସ୍ କଲେ, ଯଦି କିଛି ନାହିଁ, ତାମାନେ ସେଇ ମାଟି ଯେଉଁ ନମୁନା ଆମେ ନେଇଛେ ତା ଦେହରେ କିଛି ବିସ୍ଫୋରକ ପଦାର୍ଥ ନାହିଁ। ଯଦି ଅଛି, ସେଇଟା କନଫର୍ମେଟରୀ ବି ନୁହେଁ। ତାକୁ କନଫର୍ମେଟରୀ ଆନାଲିସିସ୍ ପାଇଁ ଆମେ ପଠେଇବା ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ, ଯେଉଁଟା ରସୁଲଗଡ଼ରେ ଅଛି। ସେଠି ଇନଷ୍ଟ୍ରୁମେଣ୍ଟାଲ ଆନାଲିସିସ୍ ପରେ ଜଣାପଡ଼ିବ ଯେ କ'ଣ କ'ଣ କ୍ୟାଟାୟନ୍ ଆଉ ଆନାୟନ୍ ଅଛି, କ'ଣ କ'ଣ କେମିକାଲ କମ୍ପୋଜିସନ୍ ଅଛି ସେ ମାଟିର, ଯେ ଯେଉଁଥିରେ ସେ ଯେଉଁ ବିସ୍ଫୋରକ ପଦାର୍ଥ ମିଶିଛି, ସେଇଟା କେମିକାଲ କମ୍ପୋଜିସନ୍ ଆଉ ଏକ୍ଜାକ୍ଟଲି ହାଇ ଏକ୍ସପ୍ଲୋସିଭ୍ ଅଛି କି ଲୋ ଏକ୍ସପ୍ଲୋସିଭ୍ ଅଛି, RDX, TNT, ମାନେ PETN, different ଯେଉଁ ଭେରାଇଟିର ଅଛି, ସେଇଟା ସେଇଠୁ ଜଣାପଡ଼ିବ କନଫର୍ମେଟରୀ ଆନାଲିସିସ୍ ପାଇଁ। ହଁ, ବିଭିନ୍ନ ରଙ୍ଗ ଗୁଡ଼ାକ ଆକ୍ଚୁଆଲି ବିଭିନ୍ନ ଗ୍ରୁପ୍ ଅଫ୍ ଡ୍ରଗ୍ସ ହେଲା କି ଏକ୍ସପ୍ଲୋସିଭ୍ ପଦାର୍ଥ ଦେଖାଉଛି। ମାନେ ଯେମିତି ଆମର ଡ୍ରଗ୍ସରେ ଆସୁଛି ଡାଇଏସିଟାଇଲ୍ ମର୍ଫିନ୍ ଅଛି, ଆଲପ୍ରାଜୋଲାମ୍ ଅଛି, କ୍ୟାନାବିସ୍ ଅଛି। ଆଜିକାଲି ନୂଆ ନୂଆ ଡ୍ରଗ୍ସ ଆସିଲାଣି, MDMA, designer drugs ସବୁ ଆସିଲାଣି। ତ ବିଭିନ୍ନ ପ୍ରକାର ଯେଉଁ କଲର୍ ଆସୁଛି, ଗୋଟେ କଲର୍ କୋଡ୍ ଟାଇପ୍ର, ପ୍ରତ୍ୟେକ କଲର୍ ଗୋଟେ ଡ୍ରଗ୍କୁ ହିଁ ଇଣ୍ଡିକେଟ୍ କରୁଛି। ମାନେ ଫର୍ ଏକ୍ଜାମ୍ପଲ୍ ଏଇଠି ବ୍ରାଉନ୍ କଲର୍ ଆସିଲା, ତ ମୁଁ ସେଥିପାଇଁ କହୁଛି କି ଏଇଟା ଆମୋନିୟମ୍ ନାଇଟ୍ରେଟ୍। ଯଦି ପର୍ପଲ୍ କଲର୍ ଆସିଲା, ସେଇଟା ମେ ବି ପରକ୍ଲୋରେଟ୍ ହେଇପାରେ କି ଅଲଗା କିଛି ହେଇପାରେ। ତ ବସ୍ ଆମେ କଲର୍ ଟେଷ୍ଟଟା ଆଟଲିଷ୍ଟ ପ୍ରିଲିମିନାରୀ ଜାଣିପାରିବା ଯେ କେଉଁ କେଉଁ ଜିନିଷ ଅଛି। ବାକି ଆମେ କନଫର୍ମେଟରୀ ଆନାଲିସିସ୍ ପାଇଁ ପଠାଇ ପାରିବା ଷ୍ଟେଟ୍ FSL। ମାନେ ବିଭିନ୍ନ ପ୍ରକାର ଅଛି ଏଇଟା, ଯେମିତି ଏକ୍ସପ୍ଲୋସିଭ୍ କିଟ୍ ଅଛି, ନାର୍କୋଟିକ୍ସ ଅଛି ବ୍ରାଉନ୍ ସୁଗର ପାଇଁ, ଡିଜିଟାଲ କିଟ୍ ଅଛି, ଯେମିତି ସାଇବର ରିଲେଟେଡ୍ ଆମର ଫୋନ୍ ଏଇସବୁ ଜିନିଷ ରିଲେଟେଡ୍ ଅଛି। ଫିଙ୍ଗର ପ୍ରିଣ୍ଟ ଡେଭଲପମେଣ୍ଟ କିଟ୍ ଅଛି, ଆମେ ମାନେ ଫିଙ୍ଗର ପ୍ରିଣ୍ଟଟା ଭଲସେ ନେଇକି ତାକୁ ପ୍ରିଜର୍ଭ କରିପାରିବା। ଆର୍ସନ୍ ଡିଟେକ୍ସନ୍ କିଟ୍ ଅଛି, ଯେମିତି ଆମର ଡାଉରି ଡେଥ୍ କେସେସ୍ରେ ପେଟ୍ରୋଲ କି କିରୋସିନ୍ ଏସବୁ ଯେଉଁ ପୋଡ଼ିକି ଇଏ କରୁଛନ୍ତି, ତ ସେଇ ଜାଗାରେ ଆର୍ସନ୍ ଡିଟେକ୍ସନ୍ କିଟ୍ ଅଛି। GSR kit ଅଛି, ଯେଉଁଟା ସାର୍ କହୁଥିଲେ, ଗନସଟ୍ ରେସିଡ୍ୟୁ କିଟ୍ ବାଲିଷ୍ଟିକ୍ସର। ତ ଏମିତି ବିଭିନ୍ନ ପ୍ରକାର କିଟ୍ ଅଛି। ବ୍ଲଡ଼ ଆଉ ସିମେନ୍ କଲେକ୍ଟ କରିକି ଭଲସେ ପ୍ରିଜର୍ଭ କରିବା ପାଇଁ କିଟ୍ ଅଛି। DNA ଅଛି, FTA card ଅଛି। ତ ଏଇଠି ଭିତରେ ମାଇକ୍ରୋସ୍କୋପ୍ ବି ଅଛି, ଯେଉଁଥିରେ ଲାଇକ୍ ଆମେ ପ୍ରିଲିମିନାରୀ ଜାଣିପାରିବା ଯେ ବ୍ଲଡ଼ ଅଛି, ବଟ୍ ସେଇଟା କନଫର୍ମେଟରୀ ଏଗେନ୍ ନୁହେଁ। ଆମକୁ ପୁଣି ପଠାଇବାକୁ ପଡ଼ିବ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ବ୍ଲଡ଼ର ଅରିଜିନ୍ ଆଉ ଗ୍ରୁପିଂ ଜାଣିବା ପାଇଁ, ଏ ଗ୍ରୁପ୍ କି ବି ଗ୍ରୁପ୍, ଯେକୌଣସି ଗ୍ରୁପ୍ ହେଲା କି DNA suppose missing child କେସ୍ରେ, ତ ପ୍ୟାଟର୍ନିଟି କେସ୍ ହେଲା, ତ ଏସବୁ ଜାଗାରେ ଆମକୁ ପଠାଇବାକୁ ପଡ଼ିବ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ। ଏ ପୁରା ଜିନିଷଟା ହିଁ କନଫର୍ମ ମାନେ ପ୍ରିଲିମିନାରୀ ଆନାଲିସିସ୍ ପାଇଁ। ମାନେ ଘଟଣାସ୍ଥଳକୁ ଯଦି ଅପରାଧ ହେଇଛି, ମୋବାଇଲ ଫରେନ୍ସିକ୍ ଭ୍ୟାନ୍ ଯିବ, ତା ସହିତ ଏଇ ଯେଉଁ କିଟ୍ସ ଗୁଡ଼ାକ ଆମେ ପ୍ରିଲିମିନାରୀ ଖାଲି ଜାଣିପାରିବା ଯେ ଏଇ ଜିନିଷ ଅଛି। ତ ନିହାତି ଭାବରେ ଟିକେ ସମୟଟା ବଞ୍ଚିଯିବ ଯେ ଏଇଆ ଅଛି। ତାପରେ ଆମେ କନଫର୍ମିଟି ଟେଷ୍ଟ ପାଇଁ ପଠାଇ ପାରିବା ଷ୍ଟେଟ୍ FSL।